ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଭକ୍ତବୃନ୍ଦ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା କାଉର ରଙ୍ଗ କାହିଁକି କଳା ହେଇଛି। ମଣିଷ ନିଜର ଯେତେବେଳେ, ମଣିଷ ହଉ ପଶୁ ହଉ ଯିଏ ହଉ, ନିଜର ଯେତେବେଳେ ସ୍ୱାର୍ଥର ହାନି ହୁଏ, ସେତେବେଳେ ସିଏ ଦେଇଥିବା କଥାକୁ ଭୁଲିଯାଏ। ଯେଉଁ ଲୋକ କଥା ଦେଇଛି କିନ୍ତୁ ରଖିପାରିଲାନି, ସେ ଚାଣ୍ଡାଳ ସାଙ୍ଗରେ ସମାନ। ଗୋଟେ ସାଧୁ ଗୋଟେ କାଉଟି ରଖିଥିଲେ। ସେ କାଉର ରଙ୍ଗ ସେତେବେଳେ ଥିଲା ଧଳା। ସାଧୁ ଦିନେ କହିଲେ କାଉକୁ, ଆଚ୍ଛା କାଉ, ତୁ ଯା ବୁଲି ବୁଲି ଅମୃତର ସନ୍ଧାନ କରିବୁ, ଦେଖିବୁ, ଆସିବୁ, କିନ୍ତୁ ଚାଖିବୁନୁ। କାଉ କ'ଣ କଲା, ଯେମିତି ଦେଖିଦେଲା ଅମୃତ, କହିଲା କ'ଣ ସାଧୁ ବାବା କହିଛନ୍ତି ଚାଖିବୁନୁ, କେମିତିଆ ଜିନିଷ, ଟିକେ ଚାଖିଦେଲା। ଆସିଲା ସାଧୁ ତ ସେ ଜାଣିପାରିଲେ, ଆରେ ତୁ ଥଣ୍ଟ ମାରିଛୁ ନା, ଥଣ୍ଟ ମାରିକିରି ଚାଖି ଦେଇଛୁ, ତେଣୁ ମୁଁ ତତେ ଅଭିଶାପ ଦଉଛି, ତୋ ଥଣ୍ଟ ସବୁବେଳେ ଅପବିତ୍ର ଜିନିଷ ଖାଇବ ଆଉ ତୋର ରଙ୍ଗ କଳା ହେଇଯିବ, ତତେ ସବୁ ପକ୍ଷୀମାନେ ଅଶୁଭ ବୋଲି ଭାବିବେ, କଳା। ହଁ, ତେଣୁ ସେଇ ଯେଉଁ କାଉଟି ମନ ଦୁଃଖ କଲା, କହିଲା ସାଧୁ ବାବା କ୍ଷମା ଦିଅ, ମୋର ଭୁଲ ହେଇଯାଇଛି। ସାଧୁ କହିଲେ, ହଉ ଦେଖ, ତତେ ବର୍ଷକରେ ଥରେ ଏଇ ଯେଉଁ ପିତା ମାତାଙ୍କୁ ଆମେ ସବୁ ଦବା ଜିନିଷ ଯେଉଁ ଶ୍ରାଦ୍ଧରେ, ତୁ ସେଇଆକୁ ଖାଇବୁ। ଆଉ ତୁ ଯଦି ସେଇ ଖାଦ୍ୟ ଟିକେ ଖାଉ, ଆମେ ଶ୍ରାଦ୍ଧ ଦିନ ଯେଉଁ ଦଉ ପୂର୍ବପୁରୁଷଙ୍କୁ, ତାହେଲେ ସେଇଟା ଆମେ ଶୁଭ ବୋଲି ଭାବିଥାଉ। କାଉ ଖାଇଲା ମାନେ ଆମେ ଜାଣିଲେ ଆମର ପିତୃପୁରୁଷମାନେ ପାଇଲେ। ଏଇଆ କାଉକୁ କହିଲେ, ଆଉ ଏଇଆ କହିଲେ। ସେଥିପାଇଁ ଆମେ ଭାବୁ ଯଦି କାଉଟି ଖାଇଦେଲା ତାହେଲେ ଆମ ପିତୃପୁରୁଷ ଆସି ଖାଇଲେ, ସେଇଟାକୁ ଆମେ ଶୁଭ ଭାବୁ। ତେଣୁକରି ସମସ୍ତେ ଆମେ ଚେଷ୍ଟା କରିବା, ଆମେ ଯାହାକୁ ଯେଉଁ କଥା ଦେଇଥିବା ତାକୁ ରକ୍ଷା କରିବା ବା ପାଳନ କରିବା। ଆମର ସ୍ୱାର୍ଥର ହାନି ଯେତେବେଳେ ଆସିଯାଉଛି, ଆମେ ସେ କଥାକୁ ଭୁଲି ଯାଉଛେ। ହଁ କହିଛି କହିଛି, କିନ୍ତୁ ସେଇଟା କରିବା କଥା ନୁହେଁ। ଜୟ ଜଗନ୍ନାଥ।